Hello friends, welcome back to my channel. ମୁଁ ଆଜି ଏଇ ଭିଡ଼ିଓରେ ଆପଣମାନଙ୍କ ସହିତ ଆଉ ଗୋଟିଏ ରେସିପି ସେୟାର କରିବି, ଯାହାର ନାଁ ହେଉଛି ମାଛ ମଞ୍ଜି ବରା। ଆପଣମାନେ ତ ମାଛରେ ବହୁତ ପ୍ରକାରର ଆଇଟମ୍ ବନାଉଥିବେ, ତ ମାଛର ମଞ୍ଜିରେ ଆଜି ମୁଁ ଆପଣମାନଙ୍କ ସହିତ ଆଉ ଗୋଟେ ଆଇଟମ୍ ସେୟାର କରିବି। ସେଇଥିପାଇଁ ଆପଣମାନେ ପୁରା ଭିଡ଼ିଓଟା ପ୍ରଥମେ ଦେଖିନିଅନ୍ତୁ।
ପ୍ରଥମେ ଏଇଠି ମୁଁ ମାଛ ମଞ୍ଜିକୁ କ୍ଲିନ୍ କରିକି ନେଇଯାଇଛି। ମାଛ ମଞ୍ଜିକୁ ମୁଁ ଫର୍ଷ୍ଟ ଏଇଠି ମ୍ୟାରିନେଟ୍ କରିଦେଇଛି ଆଉ ସେଇଥିରେ ଗୋଟେ ପିଆଜ ଆଉ କଞ୍ଚା ଲଙ୍କା ଆଡ଼୍ କରିଛି। ଏଇଠି 250 ଗ୍ରାମ ମାଛ ମଞ୍ଜି ନେଇଛି। ସେଥିରେ 3 ଟେବଲ୍ ସ୍ପୁନ୍ ବେସନ ଆଡ଼୍ କଲି ଆଉ ହାଫ୍ ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ। ମାଛ ମଞ୍ଜିଟା ମୁଁ କ୍ଲିନ୍ କରିସାରିଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେଇଥିଲି। ନେକ୍ସଟ ଏଇଠି କର୍ଣ୍ଣଫ୍ଲାୱାର 3 ଟେବଲ୍ ସ୍ପୁନ୍, ସେଇଟା ବି ଆଡ଼୍ କଲି। ନେକ୍ସଟ ଏଇଠି 1 table spoon Kashmiri red chilli powder. Next ହଳଦୀ ପାଉଡ଼ର 1 ଟି ସ୍ପୁନ୍। ନେକ୍ସଟ ଏଇଠି ଏଭରେଷ୍ଟର ଚିକେନ୍ ମସଲା ହାଫ୍ ଟି ସ୍ପୁନ୍। ତ ଏ ସବୁ ପକେଇକି ତାକୁ ଫର୍ଷ୍ଟ ମ୍ୟାରିନେଟ୍ କରିକି ଗୋଳେଇକି ରଖିଦେବା। ନେକ୍ସଟ ଏଇଠି ମୁଁ ତାୱା ହିଟ୍ ହେବା ପାଇଁ ଏଇଠି ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ରଖିଦେଇଥିଲି। ତ ଏଇଟା ଦେଖିପାରୁଥିବେ, ପୁରା ହିଟ୍ ହେଇଗଲାଣି। ଏଇଠି ମ୍ୟାରିନେଟ୍ ବି ପୁରା ହେଇଯାଇଛି। ତ ଆମେମାନେ ଏଇଟାକୁ ଏବେ ଏଇ ସେପ୍ରେ ଗୋଟେ ଗୋଟେ ତାୱା ଉପରେ ଦେବା। ତା ଆଗରୁ ଅଏଲ୍ ଗୋଟେ ସ୍ପୁନ୍ ଆଡ଼୍ କରିଦେବେ। ଏମିତି ଟିକେ ଟିକେ ଛାଡ଼ିକି ତାକୁ ଆଡ଼୍ କରିଦେବେ। ଆଉ ଗ୍ୟାସ୍ର ଫ୍ଲେମ୍ ପ୍ରଥମେ ଲୋ ରଖିବେ, ତାପରେ ମିଡ଼ିୟମରେ ଏଇଟାକୁ ଫ୍ରାଏ କରିନେବେ। ଏଇଟା ଏବେ ଗୋଟେ ସାଇଡ଼୍ ହେଇଗଲା। ଗୋଟେ 2 ମିନିଟ୍ ଛାଡ଼ିଲା ପରେ ତ ତାକୁ ଆର ସାଇଡ଼୍କୁ ଓଲଟେଇ ନେବା। 2 ମିନିଟ୍ ଏମିତି ଛାଡ଼ିଲା ପରେ ଏଇଟା ରେଡ଼ି ହେଇଯିବ। ତାପରେ ତାକୁ ବାହାର କରିନେବା। ତାପରେ ସେମ୍ ପ୍ରୋସେସ୍ରେ ହିଁ ମୁଁ ବାକି ଯେଉଁ ମାଛ ମଞ୍ଜି ଗୁଡ଼ାକ ଥିଲା ମ୍ୟାରିନେଟ୍ ହେଇକି, ସେଇଟାକୁ ବି ସେମିତି ହିଁ ଫ୍ରାଏ କରିକି ବାହାର କରିନେବି। ଏଇଠି ଅଏଲ୍ 2 ଟେବଲ୍ ସ୍ପୁନ୍ ଦେବା। ମୋ ଚ୍ୟାନେଲର ଏମିତି ସବୁ ଭିଡ଼ିଓ କଣ୍ଟିନ୍ୟୁ ଦେଖିବା ପାଇଁ ଆଉ ମୁଁ ଯେତେ ବି ଭିଡ଼ିଓ ଆପଣମାନଙ୍କ ପାଇଁ ଦେଲେ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ। ଏବେ ଏଇଟା ବି ଗୋଟେ ସାଇଡ଼୍ ହେଇଗଲା। ତ ତାକୁ ଆର ସାଇଡ଼୍କୁ ଏମିତି ଓଲଟେଇକି ତାକୁ ଏମିତି ଏମିତି ଟିକେ ପ୍ରେସ୍ କରିଦେବେ। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ବି ପୁରା ରେଡ଼ି ହେଇଗଲା। ଆର କଲର୍ ଏତିକି ଆସିଲା ପରେ ଆପଣମାନେ ୟାକୁ ବାହାର କରିପାରିବେ। ଏବେ ୟାକୁ ପ୍ଲେଟ୍କୁ ସର୍ଭ କରିଦେବା। ଆପଣମାନେ ମାଛ ମଞ୍ଜିକୁ ଏମିତି ବରା କରିକି ଖାଇପାରିବେ, ନହେଲେ ତାକୁ ତରକାରୀ କରିକି ବି ଖାଇପାରିବେ। ଏମିତି ବରା କଲେ ତାକୁ ସ୍ନାକ୍ସ ଆଇଟମ୍ରେ ଆପଣମାନେ ଏନ୍ଜୟ କରିପାରିବେ। ଆପଣମାନଙ୍କ ସହିତ ଆଜି ମୁଁ ଯେଉଁ ରେସିପିଟା ସେୟାର କଲି, ଆପଣମାନଙ୍କୁ ଯଦି ଭଲ ଲାଗିଲା ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ଯଦି ଫୁଲ୍ ରେସିପି ଦରକାର, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ।